ଦିନ ଖାଆନ୍ତୁ ମହୁ ଏବଂ ଗୋଲମରିଚ, ଦୂର ହେବ ଅନେକ ସ୍ୱାସ୍ଥ୍ୟ ସମସ୍ୟା। ଔଷଧୀୟ ଗୁଣରେ ଭରପୁର ଥାଏ ମହୁ। ମହୁ କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଏକ ଔଷଧୀୟ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାର ସେବନ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଖାଲି ତା ନୁହଁ, ଏହା ସୁନ୍ଦରତା ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ସୁସ୍ଥ ଏବଂ ସୁନ୍ଦର ରହିବାକୁ ଚାହୁଁଥିଲେ ଦୈନିକ ମହୁର ସେବନ କରିବାକୁ ଭୁଲନ୍ତୁ ନାହିଁ। କାହିଁ କେଉଁ ଅନାଦି କାଳରୁ ଏହି ଔଷଧୀୟ ଗୁଣରେ ଭରପୁର ମହୁ ଖାଇବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଯଦି ଆପଣ ଏହି ମସଲାକୁ ମହୁ ସହିତ ଖାଆନ୍ତି, ତେବେ ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟଧିକ ଲାଭଦାୟୀ ହୋଇପାରେ। ତେବେ ପ୍ରତ୍ୟେକ ରୋଷେଇ ଘରେ ଅତି ସହଜରେ ମିଳିଯାଉଥିବା ଗୋଲମରିଚ ବିଷୟରେ କହୁଛୁ। ଗୋଲମରିଚ ଏବଂ ମହୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ସଦୃଶ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିପରି ଏବଂ ଏହାର ଲାଭ କ'ଣ। ଅଳ୍ପ ଗୋଲମରିଚ ସହିତ ମିଶ୍ରିତ ଏକ ଚାମଚ ମହୁ ଖାଇବା ଦ୍ୱାରା ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ସବୁଦିନ ପାଇଁ ବିଦାୟ ଦେଇପାରିବେ। ଏହି ମିଶ୍ରଣକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବହୁ ପରିମାଣରେ ଶକ୍ତିଶାଳୀ ହୋଇପାରିବ। ଥଣ୍ଡା ଏବଂ କାଶ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମଧ୍ୟ ଆପଣ ମହୁ ସହିତ ଗୋଲମରିଚ ଖାଇପାରିବେ। ମହୁ ଏବଂ ଗୋଲମରିଚ ଆପଣଙ୍କ ହେଲ୍ଥ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହା ବ୍ୟତୀତ ଯଦି ଆପଣ ନିଜ ୱେଟ୍ ଲସ୍ ଜର୍ଣ୍ଣିକୁ ସହଜ କରିବାକୁ ଚାହୁଁଛନ୍ତି, ତେବେ ଏହି ମିଶ୍ରଣକୁ ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ସାମିଲ କରନ୍ତୁ। ମହୁ ଏବଂ ଗୋଲମରିଚର ମିଶ୍ରଣ ଆପଣଙ୍କ ଶରୀରରେ ମେଟାବୋଲିଜମ ବୃଦ୍ଧିରେ ପ୍ରଭାବଶାଳୀ ହୋଇପାରେ। ମହୁ ଏବଂ ଗୋଲମରିଚ ଏକାଠି ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟକୁ ମଜବୁତ କରିବାରେ ସହାୟକ ହୋଇପାରେ। ଏହାର ଅର୍ଥ ହେଉଛି, ହୃଦୟ ସମ୍ବନ୍ଧୀୟ ସମସ୍ୟାର ଆଶଙ୍କା କମାଇବା ପାଇଁ ମହୁ ଏବଂ ଗୋଲମରିଚ ବ୍ୟବହାର କରାଯାଇପାରିବ। ମୋଟ ଉପରେ କହିବାକୁ ଗଲେ, ନିୟମିତ ପରିମାଣରେ ଏବଂ ସଠିକ ଉପାୟରେ ମହୁ ଏବଂ ଗୋଲମରିଚ ଖାଇବା ଦ୍ୱାରା ଆପଣ ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟକୁ ଦୃଢ଼ କରିପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।